ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ଦେବ ଗୁଡୁ। Welcome to my channel ବୁଲାବୁଲି ୱିଥ୍ ଦେବ ଗୁଡୁ। ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା, ତ ଆଜି ସ୍ପେଶାଲି ଆକ୍ଚୁଆଲି ଭିଡ଼ିଓ ବନେଇବା ରିଜନ୍ ହେଲା ଆମେ ଆକ୍ଚୁଆଲି ଯାଉଛୁ ଜ୍ୟୋତି ନନାଙ୍କର ଗୋଟେ ନୂଆ ବାଇକ୍ ନେବା ପାଇଁ। ଆଣ୍ଡ ବାଇକ୍ଟି ରହୁଛି ସ୍ପୋର୍ଟସ୍ ବାଇକ୍, ତ ଯେଉଁଟାରେ ସୋରୁମ୍ ଆମର ଏଠି ନୟାଗଡ଼ରେ ନାହିଁ, ତ ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଯାଉଛୁ। ତ ହିଣ୍ଟ ଗୋଟେ ଦେଇଦେଉଛି, ନର୍ମାଲ ସ୍ପୋର୍ଟସ୍ ବାଇକ୍ ଗୋଟେ। ଆଣ୍ଡ ନୟାଗଡ଼ ସୋରୁମ୍ ନାହିଁ। ଯେଉଁମାନେ ନୟାଗଡ଼ରେ ବିଲଙ୍ଗ କରୁଛନ୍ତି, ଗେସ୍ କରିକି କମେଣ୍ଟରେ ଯଦି ଜଣେଇବାର ଅଛି ଜଣାନ୍ତୁ କେଉଁ ବାଇକ୍ ବୋଲି। ବାକି ଆମେ ସୋରୁମ୍ରେ ପହଞ୍ଚିଲା ପରେ ଟୋଟାଲ ଡିଟେଲ୍ସ ଜାଣିଯିବେ କେଉଁ ଗାଡ଼ି ଆଉ କେତେ ପ୍ରାଇସ୍ ପଡ଼ୁଛି, କ'ଣ ସବୁ ଜିନିଷ। ଆଣ୍ଡ ଏବେ ମୁଁ ଆକ୍ଚୁଆଲି ଆସିଛି ଜ୍ୟୋତି ନନାଙ୍କୁ ରିସିଭ୍ କରିବା ପାଇଁ, ତାଙ୍କ ଘର ବାହାରେ ଠିଆ ହେଇଛି। ତ ଜ୍ୟୋତି ନନା ଆସିଲା ପରେ ଆମେ ବାହାରିବୁ ଏଠୁ ଡାଇରେକ୍ଟ ଭୁବନେଶ୍ୱର। ଫାଇନାଲି ଜ୍ୟୋତି ନନାଙ୍କୁ ରିସିଭ୍ କରିଦେଇକି ଆମେ ବାହାରିଲୁ ଭୁବନେଶ୍ୱର ବର୍ତ୍ତମାନ। ଆଉ ଗାଡ଼ିଟା ତ ଆସିବ, ଗାଡ଼ିଟା ତ ନାଁଟା କହିନି, ସେଠୁ ଗଲେ ଜାଣିବ। ଆଉ ନୟାଗଡ଼ ସୋରୁମ୍ ନାହିଁ ଯେମିତି କହିଥିଲି, ଗେସ୍ କର ଯାହାବି। ଆଉ ଚାଲ ଯିବା ଏବେ। ଏକ୍ସାଇଟମେଣ୍ଟ କେତେ ଅଛି ତମର ନୂଆ ଗାଡ଼ି ପାଇଁ? ବହୁତ। ଏ ଜୋରସେ କହୁନା। ବହୁତ। ହଉ ହଉ, ଠିକ ଅଛି। ଆଉ ତା ସହିତ ତମର ଗୋଟେ ଗାଡ଼ିଟେ ଅଛି ସେଲ୍ରେ ବା? ଗାଡ଼ିଟା ସେଲ୍ରେ ଅଛି, ସେଲ୍ କରିବ ଗୋଟେ ଗାଡ଼ି। ଆଉ KTM ର ଡିଟେଲ୍ସ ମୁଁ ଦେଇଦେବି, ଯେଉଁମାନେ ବି ବାଏ କରିବାକୁ ଚାହୁଁଛନ୍ତି କଣ୍ଟାକ୍ଟ କରିବେ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ସୋରୁମ୍ରେ। ଆଣ୍ଡ ସୋରୁମ୍ଟା କ'ଣ ଦେଖେଇ ଦେଉଛି। ଆଣ୍ଡ it's BMW, ତ ବାଇକ୍ ହିଁ ଯିବ। ତ ଚାଲ, ସୋରୁମ୍ରେ ପହଞ୍ଚିଗଲୁ, ଏବେ ସୋରୁମ୍ ଯାଇକି ଦେଖିବା କେଉଁ ଗାଡ଼ି ଯାଉଛି ଭାଇଙ୍କର। Make life a ride.
Ignition off କଲେ ବି ଏଇଟା ଜଳୁଥିବ। ଯେତେ ପର୍ଯ୍ୟନ୍ତ ଇଗ୍ନିସନ୍ ଅଫ୍ ନ କରିବେ, ଏଇଟା ଅନ୍ ଥିବ ସେମିତି। ପୁଣି ଏଇଟା ଅନ୍ କଲେ ହିଁ
ହାଜାର୍ଡ ଫୋର୍ ଇଣ୍ଡିକେଟର ନା? ଆଚ୍ଛା।
ଏଇଟା ଆପଣ ବନ୍ଦ କଲେ ହିଁ ସେଟା ଅଫ୍ ହେବ, ନହେଲେ ଅଫ୍ ହେବନି।
ଠିକ୍ ଅଛି।
ଠିକ୍ ଅଛି। ଏଇଟା ଆପଣ ବନ୍ଦ କଲେ ବନ୍ଦ ହେବ। ଆପଣ ଏଇଟାର ପାସ୍ ଜାଣିଛନ୍ତି? ହଁ, ଏଇଟା ପାସ୍ କରିବେ, ଏଇଟା ହେଡ୍ କରିବେ। ଆଉ ଏଇଟା ହେଲା ଇଗ୍ନିସନ୍ ଅନ୍। ତାପରେ ଖାଲି ପ୍ରେସ୍ କରିକି ରଖିବେ, ସେ ମୋଡ଼ିବେନି, ଖାଲି ପ୍ରେସ୍ କରିକି ରଖିବେ, ଅଟୋମେଟିକ୍ ଷ୍ଟାର୍ଟ ହେବ। ଏଇଟା ହେଲା ଇଗ୍ନିସନ୍।
ଆକ୍ସିଲେଟର, ହଁ।
ଏଇଟା ହେଲା ଅନ୍। ତାପରେ ଏଇଟା ଖାଲି ପ୍ରେସ୍ କରିକି ଏମିତି ରଖିବେ। 6746।
ତ ଫାଇନାଲି ଡେଲିଭରି ପ୍ରୋସେସ୍ ସରିଗଲା। ଆଣ୍ଡ ଡେଲିଭରି ଭଲ ଥିଲା, ଗାଡ଼ି ବି କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ଆର ଗୋଟେ ହ୍ୱାଇଟ୍ କଲର୍ ଆସିଥିଲା, ସେଇଟା ଅଲରେଡ଼ି ଜଣେ ଭାଇଙ୍କର ଥିଲା, ସେ ନେଇଥିଲେ। ଆଣ୍ଡ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବାକି ପ୍ରୋସିଜର୍ କମ୍ପ୍ଲିଟ୍ କରିକି ଆମେ ଯିବା, ଅଲଗା ଟିକେ କାମ ଅଛି, କଟକ ଫଟକ ଯିବା, କାମ ସାରିକି କରିବା। ବର୍ତ୍ତମାନ ଗାଡ଼ି RS ହେଇକି ଯାଉଛି, ତ ଆମେ ବର୍ତ୍ତମାନ ଗାଡ଼ି ନେଇକି ପଳେଇବୁ। ଆଣ୍ଡ ଇଏ ନୟାଗଡ଼ ଯିବ ଅଟୋମେଟିକାଲି। ଶ୍ରୀ ଅମ୍ବିକା VDS ନମ୍ବରଟା ବି ଦେଖିଦେଇଥିବା। Bike towing service.
इनको कॉल करता हूँ, पहले इनको हटा के निकल रहा।
ବାଇକ୍ ମୋ କାର୍ ନମ୍ବର ସହିତ ସେମ୍, OD 04 U 0025, ମୋ 2525। ଭାଇ ଯେମିତି ଦେଖିଲେ ସେ GTL number କ'ଣ ଥିଲା? OD 04 U 0025, ଆମର OD 04 U 2525। Mining ପଇସା ଯାହାର ଥିବ ଭାଇ, 40 ଲକ୍ଷର ବାଇକ୍ ଚଲେଇବ। ଆମର ଏଠି 20 ଲକ୍ଷର ଗାଡ଼ି ଧରିଲା ଆସିକି ଫାଟିକି ଅବସ୍ଥା ହାତରେ ଆସିଯାଉଛି। 40 ଲକ୍ଷର ବାଇକ୍, ବାଇକ୍ ବି ସେମିତି ହେଇଛି ପୁରା ଲକ୍ଜରୀ। ଆଣ୍ଡ ନମ୍ବରଟା ଦେଖିକି ଖୁସି ଲାଗିଲା କି ମୋର OD 04 U 2525 and ତାର OD 04 U 0025। ଯାହା ହଉ, ଆମ ଭାଗ୍ୟରେ ତ ନାହିଁ ଏଇଟା ଗୋଟେ ଗାଡ଼ି କିଣିବା। ଦେଖିବା ଆଗକୁ କ'ଣ ହେଉଛି। ଏମିତି ତ ନୁହଁ କିଣି ହେବନି। ଡ୍ରିମ୍ ଦେଖ, ଡ୍ରିମ୍ ଦେଖିଲେ ପୂରଣ ହେବ। ଡ୍ରିମ୍ ଦେଖିଲେ ବି ଖାଲି ହେବନି, ଡ୍ରିମ୍ ଦେଖିକି ତା ଉପରେ କାମ କଲେ ଆଣ୍ଡ ସେଇଟା ସକ୍ସେସ୍ ହେବ। ତ ଚାଲନ୍ତୁ, ଏବେ ଗାଡ଼ି ତ ସିଏ ଲୋଡ଼୍ କରିକି ନେଇଯିବ ନୟାଗଡ଼। ଆମେ ଆରଏସ୍ କରିଦେଲୁ। ବହୁତ ଖରା ହେଉଛି, ବାଇକ୍ ଚଲେଇକି ଯିବାଟା ପସିବଲ୍ ନୁହଁ। ଆଣ୍ଡ ସୋ ଗାଡ଼ି ବାଲା ଲୋଡ଼୍ ହେଲା, ସିଏ ବାହାରିବେ ଆରାମସେ। ତ ଆମେ ଏବେ ଯିବୁ କଟକ, ଟିକେ କାମ ଅଛି କଟକରେ। ଆର ସିଟ୍ କଭର୍ ହେରିକା ଲଗେଇବାର ଅଛି। ଯଦି ହେବ ଟାଇମ୍ ତ ଲଗାଲଗି କରିକି ବାହାରିବା ନୟାଗଡ଼। ବାସ୍, କାଲି ବି ଆମକୁ ବାହାରିବାର ଅଛି ପୁଣି ବାଙ୍ଗାଲୋର ପାଇଁକା। ମର୍ଣ୍ଣିଂରୁ ବାହାରିବାର ଅଛି। ମୋର ଲଗେଜ୍ ବି ପ୍ୟାକ୍ ବାଗରେ କରିନି କିଛି ବି। ଯାଇକି ପ୍ୟାକ୍ କରିବା କରିକି ପୁଣି ଭୋର ଭୋର ବାହାରିକି ଆସିବାର ଅଛି। ତ ଚାଲନ୍ତୁ ଯିବା କଟକ। ଫାଇନାଲି ଖାଇବାକୁ ଆସିବୁ, ଟାଇମ୍ ହେଇଗଲାଣି, ଆକ୍ଚୁଆଲି 2ଟା ହେଇଗଲାଣି। ତ ଲଞ୍ଚ କରିଦେବା ଏଠି ବିଜୟ ଢାବାରେ। ତ ଚାଲନ୍ତୁ, ଏବେ ଲଞ୍ଚ ଫଞ୍ଚ ସାରିକି ପୁଣି ଯିବା କଟକ। କଟକରେ କାମ ଅଛି କହୁଥିଲି ଯେମିତିକି। ଚାଲ ଯିବା, ଖାଇଦେବା। ଅରିଜିନାଲ ଗେଟଅପ୍ ସହିତ ହେଇଛି ଜିପ୍ଟା। ତନ୍ଦୁରୀ କବାବ। ବାବା, ଏ କେଉଁଠୁ କଲେ? ଏଇଟା ନଥିଲା ତ। ହଁ ବା। ଭୋକ ସିଭିୟର ଲାଗିଲାଣି, ବଟ୍ ଏଠି ଏତେ ଜାମ୍ ଅଛି, ଏତେ ଗହଳି। ଆମ ଆଗରୁ ଛଅଟା ଟେବୁଲରେ ୱେଟ୍ କରିଛନ୍ତି ଲୋକ। ତ ଦେଖାଯାଉ କେତେବେଳେ ଆମକୁ ଦଉଛନ୍ତି ଖାଇବା ପାଇଁ। ଭୋକରେ ବିକଳ ହେଲେଣି। ବେଲ୍ଟ ଫେଲ୍ଟ ଖୋଲିକି ଆଉ ବାଡ଼ିଆ ବୋଲି ବଇଛି। ବାଡ଼େଇବୁ କି? ମାଟି ହାଣ୍ଡି ମଟନ୍। ଭେଜକୁ ଦଉନାହାନ୍ତି ଆଗ। ଭେଜ୍ ପଛରେ, ନନଭେଜ୍ ଆଗ। ମଟନ୍ ରାଇସ୍, ଡାଲି ଦଉନାହାନ୍ତି ବୋଧେ। ଚାଲ, ଖାଇକି ଟେଷ୍ଟ କରି ଦେଖିବା। ଫାଇନାଲି ଲଞ୍ଚ ଖତମ। ଆଣ୍ଡ ଲଞ୍ଚରେ ଥିଲା, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ମଟନ୍ ଆଉ ରାଇସ୍। ଆଣ୍ଡ ମଟନ୍ର ଟେଷ୍ଟ ଭଲ ଥିଲା, ପେଟ ତ ଫୁଲ୍ ହେଲା। ମଟନ୍ର ଟେଷ୍ଟ ଭଲ ଥିଲା, ବଟ୍ ପଛରେ ସେ ଯେଉଁ ଆଣିକି ତାର ଜୁସ୍ ଦେଲା ଭାଇ, ତାର ଟେଷ୍ଟ ପୁରା ଖତରା ଥିଲା, ମାନେ ଖରାପ ଥିଲା, ମାନେ ଭଲ ଲାଗିଲାନି। ଆଉ ହାତରେ ଏତେ ତେଲ ଲାଗିଛି, ତାକୁ ଯେଉଁ ଟିସୁ ପେପରରେ ପୋଛିଲା ପରେ ବି ହାତ ପୁରା ୟେଲୋ, ମାନେ ସେ ଟିସୁ ପେପର ବି ୟେଲୋ ହେଇଗଲା। ସେଥିପାଇଁ ଠିକ୍ ଅଛି, ଚାଲ ଯାହା। ବାକି ପ୍ରଥମେ ଯେଉଁ ମଟନ୍ ଦେଇଥିଲା ସେ ବଢ଼ିଆ ଥିଲା। ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। କଟକରେ ଭିଡ଼ିଓ କିଛି ମୁଁ ଦେଖେଇ ପାରିଲିନି, କଜ ତରତରରେ ଆମେ ଏପଟେ ହେଇ ଆସିକି ପହଞ୍ଚି ଯାଇଥିଲେ, ତ ଲେଟ୍ ହେଇଗଲା ବହୁତ ହି। ତ ଯାହା ବି କାମ ଥିଲା ଜଲ୍ଦି ଜଲ୍ଦିରେ ସାରିକି ଆମେ ଆସିଗଲୁ। ଗାଡ଼ି ବର୍ତ୍ତମାନ ଆସିଗଲା, ଏଠି ଅନଲୋଡ଼ିଂ ହେବ ଏବେ।
ଆମର ନୂଆ ବାଇକ୍ ଡେଲିଭରି ଆମର ଚାଲିଛି ଏବେ। ଦୁଇ ଜଣ ଯାକ ଦେଖନ୍ତୁ, ବହୁତ ଜୋରସୋର ପରିଶ୍ରମ ଚାଲିଛି।
ଫାଇନାଲି ବାଇକ୍ ଆସିଗଲା ଘରକୁ। ଫାଇନାଲି ଗାଡ଼ି ଆସିଗଲା ଆଣ୍ଡ ଆମେ ଏବେ ଯିବା ଘରକୁ। ତ କାଲି ପାଇଁ କିଛି ବାହାରିବା ପାଇଁ କିଛି ବି ପ୍ୟାକିଂ ବଗେରା କିଛି ବି ହେଇନି ମୋର। ତ ସବୁ ଜିନିଷ କରିବାର ଅଛି। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଣ୍ଡ ବାଇକ୍ ଆପଣଙ୍କୁ କେମିତି ଲାଗିଲା, ବାଇକ୍ର କ'ଣ କ'ଣ ଜାଣିବାର ଅଛି, କାରଣ ଆଗକୁ ବାଇକ୍ର ବି ଭିଡ଼ିଓ କରିବି, ତ ବାଇକ୍ର କ'ଣ କ'ଣ ଜାଣିବାର ବି ଅଛି, କୋଶ୍ଚିନ୍ ଆପଣଙ୍କର ଅଛି, ତ କମେଣ୍ଟରେ ଜଣାଇଦେବେ। ଆଗକୁ ମୁଁ ଆପଣଙ୍କୁ ସେଇଟା କ୍ଲିୟର କରିଦେବି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। Take care till the next video. Bye bye.